ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୭ ମେ, ମଙ୍ଗଳବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ରାଜ୍ୟରେ ୩୦ ତାରିଖ ପର୍ଯ୍ୟନ୍ତ ହେବ ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଏଣିକି ପଞ୍ଚାୟତ ସ୍ତରରେ ହେବ ପାଣିପାଗର ପୂର୍ବାନୁମାନ। ଭାରତ ଫୋରକାଷ୍ଟ ସିଷ୍ଟମର ଶୁଭାରମ୍ଭ। ଆସନ୍ତା ୨୯ରୁ ଆରମ୍ଭ ହେବ ବିକଶିତ କୃଷି ସଂକଳ୍ପ ଅଭିଯାନ। ପୁରୀରେ ହେବ ଶୁଭାରମ୍ଭ। ପୁରୀରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପୁଣି ଥରେ ଜାଗା ମାଗିଲେ ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ। ପୂର୍ବରୁ ଥରେ ଜମି ନେଇ ଫେରିଯାଇଥିଲେ। ସମ୍ବଲପୁର ଦୁର୍ଗାପାଲି ରେଳ ଓଭରବ୍ରିଜ୍ ଉଦ୍ଘାଟନର ୨୪ ଘଣ୍ଟା ଭିତରେ ଦବିଗଲା ଦୁର୍ନୀତିର ଗନ୍ଧ, ଅପାରଗ ଇଞ୍ଜିନିୟର। ଖୋର୍ଦ୍ଧା ବଲାଙ୍ଗୀର ନିର୍ମାଣାଧୀନ ରେଳ ଟନେଲ ବୌଦ୍ଧ ଅଡ଼େଣୀଗଡ଼ ନିକଟରେ ଭୁଶୁଡ଼ି ପଡ଼ିଲା। ପୁରୀ ପିପିଲି ଅଞ୍ଚଳରେ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ନିର୍ଯାତନା ଦେଇ ଯୁବକ ଗିରଫ। ପୁରୀ ପିପିଲି ମହିଳା ଆର୍ଆଇଙ୍କୁ ଅସଦାଚରଣ ଅଭିଯୋଗ, ଅତିରିକ୍ତ ତହସିଲଦାରଙ୍କ ନାଁରେ ମାମଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ବଲାଙ୍ଗୀର ଟିଟିଲାଗଡ଼ ସରକାରୀ ହସ୍ପିଟାଲରେ ରୋଗୀଙ୍କ ସାଲାଇନରେ ଫୋଡ଼ିଲେ ରକ୍ତ ଲଗା ସିରିଞ୍ଜ। ଗଞ୍ଜାମରେ ଡେଙ୍ଗୁ ଆତଙ୍କ। ଆର୍ଯ୍ୟପଲ୍ଲୀରେ ୧୩ ବର୍ଷର ବାଳକ ମୃତ, ଗ୍ରାମର ୮ ଜଣ ଆକ୍ରାନ୍ତ। ଯାତ୍ରା ଅଭିନେତ୍ରୀ ମାମୁନି ବକେୟା ପାଉଣା ମାଗିବାରୁ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁଙ୍କ ଆକ୍ରମଣ ଅଭିଯୋଗ, ଥାନାରେ ଏତଲା। କଳାହାଣ୍ଡି ଲାଞ୍ଜିଗଡ଼ରେ ଘରେ ଛିଣ୍ଡି ରହିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମା ଓ ପୁଅଙ୍କର ମୃତ୍ୟୁ। ଝାରସୁଗୁଡ଼ାରେ ଚାଲିଥିବା ଚର୍ଚ୍ଚିତ ମାଟି ଦୁର୍ନୀତି ଘଟଣାର ତଦନ୍ତ ଜାରି। କେତେ ମାଟି କେମିତି ଚୋରି ହେଲା ଜାଣିପାରୁନି ଖଣି ବିଭାଗ। ରାୟଗଡ଼ା ବନ୍ଧ ଗାଁରେ ମଦ ବିକ୍ରିକୁ ନେଇ ଲଢ଼େଇ। ଲକ୍ଷ୍ମୀପୁର ବିଧାୟକ ସରକାରୀ ମଦ ଦୋକାନରେ ତାଲା ପକାଇଲେ। କ୍ରିକେଟ ଆଇପିଏଲ୍ରେ କ୍ୱାଲିଫାୟର ପ୍ରଥମରେ ପହଞ୍ଚିଲା ପଞ୍ଜାବ। ମୁମ୍ବାଇ ୭ ୱିକେଟରେ ପରାସ୍ତ। ବାଙ୍ଗାଲୋର ଲକ୍ଷ୍ନୌ ଶେଷ ଲିଗ୍ ମ୍ୟାଚ୍ ଆଜି। ୪ ରାଜ୍ୟରେ ୫ ବିଧାନସଭା ଆସନର ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଜୁନ୍ ୧୯ରେ ଭୋଟ। ମୁମ୍ବାଇ ବର୍ଷାରେ ବୁଡ଼ିଲା ରେଳ ଷ୍ଟେସନ, ୧୦୭ ବର୍ଷର ରେକର୍ଡ ଭାଙ୍ଗିଲା। ଜୁଲାଇ ୩୧ରୁ ୟୁପିଆଇରେ ବାଲାନ୍ସ ଚେକ୍, ଅଟୋ ପେ ଓ ଟ୍ରାଞ୍ଜାକ୍ସନ ହେବ ସୀମିତ। ପୁଣି ମଣିପୁର ଅଶାନ୍ତ। ସୁରକ୍ଷାକର୍ମୀ ଓ ଆନ୍ଦୋଳନକାରୀ ମଧ୍ୟରେ ଧସ୍ତାଧସ୍ତି, ୫ ଆହତ। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ୧୦୦୦ ଟପିଲା। ରାସ୍ତାକଡ଼ ଖାଦ୍ୟ ବିପଦ। ଭାରତକୁ ମାତ୍ର ଗୋଟିଏ ଦେଶର ସମର୍ଥନ ମିଳିଲା। ଆତଙ୍କବାଦ ବିରୋଧରେ ଲଢ଼େଇରେ ଦୃଢ଼ ଭାବେ ଠିଆ ହୋଇଛି ମାଳଦ୍ୱୀପ ବୋଲି ମନ୍ତ୍ରୀ କହିଲେ। ବାଂଲାଦେଶୀଙ୍କୁ ଫେରାଇଲେ ଆମେ ବି ଭାରତୀୟଙ୍କୁ ଫେରାଇବୁ, କହିଲା ବାଂଲାଦେଶ। ଚୀନ ସହଯୋଗରେ ଗୋପନରେ ଆଣବିକ ଅସ୍ତ୍ରଶସ୍ତ୍ରର ଆଧୁନିକରଣ କରୁଛି ପାକିସ୍ତାନ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।